ବାତ୍ୟାର ତାଣ୍ଡବ ଲୀଳା, ସବୁ ହୋଇଯାଇଥିଲା ଛାରଖାର। ରଚିଥିଲା ଭୟଙ୍କର ପ୍ରଳୟ। ମଣିଷଠାରୁ ଜୀବଜନ୍ତୁ ବିକଳରେ କରୁଥିଲେ ରଡ଼ି। ଓଡ଼ିଶା ଭାରତର ପୂର୍ବ ଉପକୂଳରେ ଅବସ୍ଥିତ। ଫଳରେ ବଙ୍ଗୋପସାଗରରେ ସୃଷ୍ଟ ବାତ୍ୟାର ପ୍ରଭାବରେ ବାରମ୍ବାର ଅଧିକ କ୍ଷତିଗ୍ରସ୍ତ ହୋଇଛି ଓଡ଼ିଶା। ଓଡ଼ିଶା ଇତିହାସରେ ଅନେକ ବାତ୍ୟା ଭୟଙ୍କର ଭାବେ କ୍ଷୟକ୍ଷତି ଘଟାଇଛି। 1971ରେ ଓଡ଼ିଶା ସାମ୍ନା କରିଥିଲା ଏକ ପ୍ରଳୟଙ୍କାରୀ ବାତ୍ୟା। ଓଡ଼ିଶା ପାଇଁ ଏକ ବିଧ୍ୱଂସକାରୀ ଥିଲା ଏହି ବାତ୍ୟା। ଏଥିରେ ବହୁ ଧନଜୀବନ ହାନି ହୋଇଥିଲା। ପ୍ରାୟ 10,000 ଲୋକଙ୍କ ମୃତ୍ୟୁ ଘଟିବା ସହ 10 ଲକ୍ଷ ଲୋକ ବାସଚ୍ୟୁତ ହୋଇଥିଲେ। ତେବେ ଲକ୍ଷାଧିକ ଘର ଧ୍ୱଂସ ହେବା ସହ ଚାଷ ଜମି, ଉପକୂଳ ଅଞ୍ଚଳ ଓ ମତ୍ସ୍ୟଜୀବୀମାନେ ବ୍ୟାପକ କ୍ଷତିଗ୍ରସ୍ତ ହୋଇଥିଲେ। ଓଡ଼ିଶାରେ ଇତିହାସ ରଚିଥିଲା 1999 ମସିହା ମହାବାତ୍ୟା। ଅକ୍ଟୋବର 29 ତାରିଖକୁ ଓଡ଼ିଶାବାସୀ ଏହି ଆଦ୍ୟ ଭୁଲି ପାରିବେ ନାହିଁ। ଏହି ମହାବାତ୍ୟା କଥା ଆଜି ବି ମନେ ପଡ଼ିଲେ ଦେହ ଶୀତେଇ ଯାଏ। ଅକ୍ଟୋବର 25 ଆଣ୍ଡାମାନ ସମୁଦ୍ରରେ ଦାନା ବାନ୍ଧିଥିଲା ମହାବାତ୍ୟା। ସ୍ଥଳଭାଗ ଛୁଇଁବା ଆଗରୁ ଆରମ୍ଭ ହୋଇଯାଇଥିଲା ତୁହାକୁ ତୁହା ବର୍ଷା। ସ୍ଥଳଭାଗ ଛୁଇଁବା ପରେ ଆରମ୍ଭ ହୋଇଥିଲା ମହାବାତ୍ୟାର ତାଣ୍ଡବ। ଘଣ୍ଟାକୁ 260 କିଲୋମିଟର ପର୍ଯ୍ୟନ୍ତ ପବନ ବହିବା ସହ ଜୁଆର ବି ମାଡ଼ି ଆସିଥିଲା। ସରକାରୀ କହିବା ଅନୁସାରେ 10,000 ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା କୁହାଯାଉଥିବା ବେଳେ ପ୍ରକୃତ ସଂଖ୍ୟା ତାଠାରୁ ଅଧିକ ଥିଲା। ଲକ୍ଷ ଲକ୍ଷ ଲୋକ ବାସହରା ହୋଇ ରିଲିଫ କ୍ୟାମ୍ପରେ ରହିଥିଲେ। ବିଭିନ୍ନ ପ୍ରକାର ଫସଲ ସହ ପ୍ରାୟ 4.44 ବିଲିୟନ ଡଲାର କ୍ଷୟକ୍ଷତି ଆକଳନ କରାଯାଇଥିଲା। ଫାଇଲିନ୍ ବଙ୍ଗୋପସାଗରରେ ସୃଷ୍ଟ ଆଉ ଏକ ମହାବାତ୍ୟା, ଯାହା 2013 ମସିହା ଅକ୍ଟୋବର 11 ତାରିଖରେ ତାଣ୍ଡବ ରଚିଥିଲା। ରାତି ପ୍ରାୟ 9ଟା ବେଳେ ଓଡ଼ିଶାର ଗୋପାଳପୁର ପାଖରେ ସ୍ଥଳଭାଗ ଅତିକ୍ରମ କରିଥିଲା ଏହି ବାତ୍ୟା। ଏହାର ତୀବ୍ରତା ଓ ଶକ୍ତି ଅନୁସାରେ ଏହା 1999 ଓଡ଼ିଶା ମହାବାତ୍ୟା ସଙ୍ଗେ ତୁଳନା କରାଯାଇଛି। ଏହା ସ୍ଥଳଭାଗ ଅତିକ୍ରମ କରିବା ସମୟରେ ପବନର ବେଗ ହାରାହାରି 200 କିଲୋମିଟର ଥିଲା। 2018ରେ ବାତ୍ୟା ତିତଲିରେ ଓଡ଼ିଶା ଭୟଙ୍କର କ୍ଷୟକ୍ଷତି ସହିଥିଲା। 2018 ମସିହା ଅକ୍ଟୋବର 11ରେ ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶାର ଉପକୂଳ ଅତିକ୍ରମ କରି ଅତି ଭୟଙ୍କର ସାଇକ୍ଲୋନିକ୍ ଝଡ଼ ଭାବରେ ତାଣ୍ଡବ ରଚିଥିଲା ତିତଲି। ଉଭୟ ରାଜ୍ୟର ସୀମାବର୍ତ୍ତୀ ଅଞ୍ଚଳରେ ବ୍ୟାପକ କ୍ଷତି ଘଟିବା ସହ ପ୍ରାୟ 6 ମିଲିୟନରୁ ଅଧିକ ଲୋକଙ୍କୁ ପ୍ରଭାବିତ କରିଥିଲା ଏହି ବାତ୍ୟା। ଏଥିରେ 77 ଜଣଙ୍କର ମୃତ୍ୟୁ ଘଟିଥିଲା। ଲ୍ୟାଣ୍ଡଫଲ୍ ସମୟରେ ଦକ୍ଷିଣ ଓଡ଼ିଶାର ଗୋପାଳପୁରରେ ସର୍ବାଧିକ ପ୍ରଭାବ ଅନୁଭୂତ ହୋଇଥିଲା। ଏହାପରେ ବାତ୍ୟା ଅମ୍ଫାନ ମଧ୍ୟ ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମାବର୍ତ୍ତୀ ଉପକୂଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। 2019 ଫନି ବାତ୍ୟା ରଚିଥିଲା ପ୍ରଳୟ। ଏପ୍ରିଲ 26 ତାରିଖ ଭାରତ ମହାସାଗରରେ ସୃଷ୍ଟି ହୋଇଥିଲା ଏହି ସାମୁଦ୍ରିକ ଝଡ଼। 30 ତାରିଖରେ ଏହାର ରୂପ ଜଣାପଡ଼ିବା ସହ ଆଗକୁ ବଢ଼ିଥିଲା। ଆନ୍ଧ୍ରପ୍ରଦେଶ ଦେଇ ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ଫନି। ଏହାର ପ୍ରଭାବରେ ମେ 2 ତାରିଖ ରାତିରୁ ପବନ ସହ ବର୍ଷା ଲାଗି ରହିଥିଲା। ମେ 3 ସକାଳ ଥିଲା ଫନିର। ମେ 3 ସକାଳୁ ପବନର ବେଗ ବଢ଼ିବା ସହ ବଢ଼ିଥିଲା ବର୍ଷା। ରାଜ୍ୟର ସବୁ ସମୁଦ୍ରକୂଳିଆ ଅଞ୍ଚଳରେ ପବନର ବେଗ ବେଶ୍ ଅଧିକ ଥିଲା। ସକାଳ ପ୍ରାୟ 8ଟା 40 ମିନିଟ୍ରେ ପୁରୀରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ଫନି। ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିଲା ପୁରୀ ସମୁଦ୍ରକୂଳରେ ଥିବା ନଳିଆ ବସ୍ତି। ଘଣ୍ଟା ପ୍ରତି 200 କିଲୋମିଟର ବେଗରେ ବହୁଥିବା ପବନ ନିମିଷକେ ସବୁକିଛି ଛାରଖାର କରିଦେଇଥିଲା ଏହି ବାତ୍ୟା। ଉଜୁଡ଼ି ଯାଇଥିଲା ହୋଟେଲ ଶିଳ୍ପ ଓ ହରିଣଙ୍କ କୋଳାହଳରେ କମ୍ପୁଥିବା ବାଲୁଖଣ୍ଡ ଅଭୟାରଣ୍ୟ ବି ବାଦ୍ ପଡ଼ିନଥିଲା। ହରିଣ ସବୁ ଗାୟବ ହୋଇଯିବା ସହ ନିଶ୍ଚିହ୍ନ ହୋଇଯାଇଥିଲା ଜଙ୍ଗଲ। ପୁରୀ ଜିଲ୍ଲାର ସମସ୍ତ ଅଞ୍ଚଳ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ବାତ୍ୟା ଫନି ଯୋଗୁଁ ଅଧା ଓଡ଼ିଶା ପ୍ରଭାବିତ ହୋଇଥିଲା। ପୁରୀ, କଟକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଓ ଜଗତସିଂହପୁର ବ୍ୟାପକ ଭାବେ ପ୍ରଭାବିତ ହୋଇଥିଲା। ଅନୁଗୁଳ, ଭଦ୍ରକ, ଢେଙ୍କାନାଳ, ଗଞ୍ଜାମ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ନୟାଗଡ଼ ଏହି ଜିଲ୍ଲାରେ ବାତ୍ୟାରେ ପ୍ରଭାବିତ ହୋଇଥିଲା। ବାତ୍ୟାରେ ରାଜ୍ୟର ବିଭିନ୍ନ ସ୍ଥାନରେ 64 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 1,40,000 ହେକ୍ଟର ଫସଲ ନଷ୍ଟ ହୋଇଥିଲା। ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଥିଲା ଭିତ୍ତିଭୂମି, ରାସ୍ତା, ବିଦ୍ୟୁତ୍, ରେଲୱେ, ଟେଲିକମ୍ୟୁନିକେସନ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିଲା। ରାଜଧାନୀ ପ୍ରାୟ 15 ଦିନ ଅନ୍ଧାର ରହିଥିବା ବେଳେ ପ୍ରଭାବିତ ଅଞ୍ଚଳରେ ମାସେ ଯାଏଁ ବିଦ୍ୟୁତ୍ ଯୋଗାଣ ସମ୍ଭବପର ହୋଇପାରିନଥିଲା। Bureau report, ଫୋକସ ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।